Everyone, welcome back my YouTube channel. ଆମେ ତ ଏବେ ମନ୍ଦିରରୁ ଫେରି ଆସିଲୁ। ଏବେ ରାତି 9ଟା ହେଲାଣି। ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା।
ଛୁଆ ଟିକେଟ୍ କାଟୁଛି ରାତି 9ଟାରେ। କେଉଁ ମୁଭି ଦେଖିବ? କେଉଁ ମୁଭି?
କୋଉ ଇତି ଓଦା ହେଇକି ଆଇଛି। ଭଲ ମନ୍ଦିର ବାବୁସାନକୁ ହାଣିବି।
ଆଉ ସେକେଣ୍ଡରେ? ସେକେଣ୍ଡରେ କାହାକୁ ଆଣିବ କହ ତ ଏଇ ଛୁଆ।
ତିନିଟା ଟିକେଟ୍ ଦେଲ କି? ଆଚ୍ଛା, ଦୁଇଟା।
ଛୁଆ।
ହଁ।
ସେକେଣ୍ଡରେ କାହାକୁ ଆଣିବ?
ସେକେଣ୍ଡରେ ତୋତେ।
କାହିଁକି? ୱାଇ?
ମୁଭି ତ ସରିଲା, ଏବେ ରେଜଲ୍ଟ
କ'ଣ ଲାଗିଲା ତମକୁ?
ସସ୍ପେନ୍ସ ଅଛି। ଓଡ଼ିଆ ମୁଭି ହିସାବରେ ମାନେ ସ୍କ୍ରିପ୍ଟର ମାନେ ନାରେସନ୍, ତାର କ୍ୟାରେକ୍ଟର ପ୍ଲେ, ତାର ଏକ୍ଜିକ୍ୟୁସନ୍ it was quite almost ମାନେ ଭଲ ଅଛି, ବହୁତ ଷ୍ଟାଣ୍ଡାର୍ଡ଼।
ଏବେ ଚାଲିଲୁ ଆମେ ଆମ ରୁମ୍କୁ। ବହୁତ ଟାୟାର୍ଡ଼ ଲାଗିଲାଣି, ଭୋକ ବି ଲାଗିଲାଣି। ରାତି 12ଟା ହେଇଗଲାଣି। ଚାଲନ୍ତୁ ଯିବା। ଏବେ ଆମେ ଦୁଇ ଜଣ କଥା ହେଉଛୁ। କ'ଣ କଥା ହେଉଛନ୍ତି କହିଲେ, ଚାଲ ନା ଭିଡ଼ିଓ ବନେଇବା ଚାଲ। ଫାଇନାଲି ରାଜି ହେଲେ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
ଏତେ ରାତିରେ ପ୍ରଭାତ କ'ଣ ଦେଖୁଛନ୍ତି? ମୁଁ ତମକୁ ଦେଖୁଛି ହେଲା, ଏତେ ରାତିରେ ସେ କ'ଣ ଦେଖୁଛନ୍ତି?
ଅୟୋ, ସିଧା ତ କହିବ ଇଣ୍ଟରଭ୍ୟୁ କୋଶ୍ଚିନ୍ ଶୁଣିକି ଦାନ୍ତରେ ହଗି ପକେଇଛ।
ତୁମେ ଏତେ ରାତିରେ କ'ଣ ଦେଖୁଛ? ମାନେ ତମେ ଏଇଟା କ'ଣ ଦେଖୁଛ? ଭଲ ଲାଗୁଛି ମତେ ତ। ନଟିଆ କମେଡି କି ସନିଆ କମେଡି ଭଲ ଲାଗେ। ତମକୁ କ'ଣ ଏଇଟା କୋଉ କମେଡି?
ମୁଁ କଣ କରିବି? ତୁମେ ପୁଣି ଠିକ ଆନ୍ସର ଦେଲ। ଅୟୋ।
କୁହ ତ, କୋଉ କମେଡି ଏଇଟା?
ଟୁକୁନାର ତୃତୀୟ ଶ୍ରେଣୀ ବୈଠକ ଧରିକି ପଢୁଥିଲ।
ସେ କଥା ଗୋଟେ ଆଉ।
ମାନେ ରାତି 3ଟାରେ? ହଁ, ତମକୁ ନିଦ ଲାଗୁନି?
ଲାଗିଲାଣି ତ, ଯାତ୍ରା ବନ୍ଦ ହେଲେ ଶୋଇବେ।
ମୁଁ ଯାତ୍ରା
ଦେନ୍ ଆମେ ମର୍ଣ୍ଣିଂରେ ରେଡ଼ି ହେଇଗଲୁ। କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ମର୍ଣ୍ଣିଂରେ ତ ଜଲ୍ଦି ଉଠିକି ମୁଁ ରେଡ଼ି ହେଇଛି, ମାନେ ଗୋଟେ ଦୁଇଟା ଫଟୋ ତ ଉଠେଇବି ନା। ଏକ୍ସପ୍ରେସନ୍ ଦେଖ। ଏବେ ମୋତେ ଭୋକ ହେଲା ତ ମୁଁ ଟିକେ ପିଜା ଖାଇଦେଲି। ତାପରେ ଆମେ ଯିବୁ ଏବେ ଆମ ଯେଉଁ ଜାଗାକୁ ଯିବାର ଅଛି। ଚାଲନ୍ତୁ ଯିବା। ଆଉ ବାଟରେ ଟିକେ ଭିଡ଼ିଓ ତ ବନେଇବି ନା।
କାହିଁକି ତୁ ମତେ ଲାଗୁଛୁ ନିଜର, ତୋ ପାଖରେ ହରେ ମୋ ମନ ଶହେ ଥର। କହିଦେ ଭଲ ପାଉ ପାଖେ ଆସି, ରଖିଥିଲି ମନଟାକୁ ମୁଁ ଯେ ସାଇତି ଦେଇ।
କୁଆଡ଼େ ଯାଉଛୁ ଏବେ?
ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ ମନ୍ଦିର।
ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଏତେ ମର୍ଣ୍ଣିଂରୁ ରେଡ଼ି ହେଇକି ଆସିଥିଲୁ ମା ଘଣ୍ଟେଶ୍ୱରୀଙ୍କର। ଚାଲନ୍ତୁ ଦେଖିବା ମାଆଙ୍କ ଜାଗା କେମିତି କ'ଣ ଅଛି। ଚାଲନ୍ତୁ।
ତୁ ଏକାକ୍ଷରେ ଲେଖା ବେଦ, ମୁଁ ଅର୍ଥହୀନ ପ୍ରତି ଶବ୍ଦ। ତୁ ସକାଳର ସତେଜ ଫୁଲ, ମୁଁ ଡହ ଡହ ନିଆଁର ଝୁଲ। ତୋ ପରଶ ଛଡ଼ା।
ଏବେ ଦର୍ଶନ କରିକି ମନ ବହୁତ ଶାନ୍ତି ଲାଗିଲା। ଯେହେତୁ ଏଇଟା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଅଛି, ମନ୍ଦିର ଚାରିପଟେ ଯାକ କେବଳ ଘଣ୍ଟ ହିଁ ଦେଖିବାକୁ ମିଳିବ ଆଉ ସେଇ ଘଣ୍ଟର ସ୍ୱରରେ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଲୋକଙ୍କର ଯାଚକା ଥିଲେ, ନଥିଲେ ବି ଲୋକ ଏଠି ଘଣ୍ଟି ଦାନ କରନ୍ତି। ସେ ଘଣ୍ଟିର ସ୍ୱରରେ ପରିବେଶଟା ବହୁତ ସୁନ୍ଦର ଲାଗୁଛି, ମନ୍ଦିର ଭିତର ବାହାର ବି। ଆଉ ବାହାରେ ତ ଏବେ ଗୋଟେ ବ୍ରିଜ୍ ବନା ହେଇଛି। ସେ ବ୍ରିଜ୍ ଆମେ ତ ଯାଇନୁ, ବାସ୍ ବାହାରୁ ଦେଖିକି ଆସିଗଲୁ। ଏମିତି ଆମର ରଜର 3 ଦିନ ପଳେଇଲା ରଜରେ ରଜ ପାନ ଖାଇକି।